ମାଛ ବର୍ତ୍ତମାନକୁ ଏଇଠି ଦେଖ, କେତେ କେତେ କଉ ହେଇଛନ୍ତି, ଅଧ କିଲୋ। ଜୟ ଜଗନ୍ନାଥ। ଆଜି ଆସିକି ପହଞ୍ଚି ଯାଉଛି ଗୋଟେ ମାଛ ନେବା ପାଇଁ। ଟିକେ କେଉଁ ମାଛ ଆସିଛି ଦେଖିବା। ଏବେ ଯାଉଛୁ ଆମେ ମାଛ ଭିତରେ କିନ୍ତୁ ପୋଖରୀ ଭିତରେ ଧରା ହେଉଛନ୍ତି। ଏଇଟା ହେଉଛି ତା କାଉଣ୍ଟର ଘର। ଆଉ ଏଇଆ ହେଉଛି ତାଙ୍କର ସବୁ ଲାଗିଛି, ଆମର ଯେଉଁ କ'ଣ ଜାଲ ଲାଗିଛି, ୟା ଭିତରେ ହିଁ ମାଛ ଧରା ହେଉଛନ୍ତି। ଏଠୁ ସବୁ ପାଣି ବାହାରିକି ଯାଉଛି, ଆଉଟର ପାଣିଟା ବାହାରିକି ଯାଉଛି ସାଇଡ଼କି। ଇଏ ଭିତରେ ବସିକି ଯାଉଛନ୍ତି, ଭିତରୁ ମାଛ ଧରିକି ଆସୁଛନ୍ତି ଯାଇକି। ଜାଲ ଲାଗିଛି ମଝିରେ। ଆଉ ଦେଖନ୍ତୁ କେତେ ବଡ଼ ଏରିଆରେ କିନ୍ତୁ ରହିଛି। ଆଉ ଏଇଥିରେ ହିଁ ଆଣିକି ଆସୁଛନ୍ତି। ଦେଖନ୍ତୁ, ମାଛ କାଢ଼ିଲେ ବର୍ତ୍ତମାନ ଏବେ ଭିତରୁ। ଆଉ ତାକୁ କାଢ଼ିଲା ପରେ ତାକୁ ଗୁଡ଼େ ପାଣିରେ ପକାଇ ଦେଉଛନ୍ତି। ଆଉ ତାକୁ ଆଣିକି ବି ଗୁଡ଼େ ସାଙ୍ଗେ ସାଙ୍ଗେ ଓଜନ କରି ଦେଉଛନ୍ତି। ଏଥିରେ ଗୋଟେ ବଡ଼ ମାଛଟେ ଅଛି, କିନ୍ତୁ ଗୋଟେ ପାମ୍ପଲେଟ୍ର ଗୋଟେ ବଡ଼ ମାଛଟେ ଅଛି, 4-5 କିଲୋ ହେବ। ସେ ଆଜ୍ଞା ଜଭଜର ବାଡ଼େଇ ହେଉଛି ଭିତରେ ବି ନା। କେତେ ମାରିବ! ବହୁତ ବଡ଼ ମାଛଟେ ଭାଇ, ପାମ୍ପଲେଟ୍ ଭାଇ, 4-5 କିଲୋ ଖଣ୍ଡ ହେବ। ଜଭରି ମାଛ ଦେଖାଯାଉଛି। ଏବେ ମାଛ ଗୁଡ଼ାକୁ ପାଣିରେ ରଖି ଦେଉଛନ୍ତି, କାହିଁକି ପାଣିରେ ରଖିଲେ ସେ ଜିଅନ୍ତା ହିସାବରେ ରହିବେ। ଏଠି କେବଳ ଏଠୁ ମାଛ ପାଇବେ, ଜିଅନ୍ତା ମାଛ ପାଇବେ, ନଗଦ ମାଛ ଆଣିକି ଭାଜିକି ଖାଇବେ। ଆଉ ତାକୁ ସବୁ ପକେଇଦେଲେ ବର୍ତ୍ତମାନ ପାଣିରେ, ତାକୁ ପୁଣି ଓଜନ କଲା ପୁଣି କାଢ଼ିକି ଆଣିକି ଓଜନ କରୁଛନ୍ତି। ଏରା କ'ଣ ଖାଲି କଉରା? ଏରା କ'ଣ ସେଇ ମାଛ ଗୁଡ଼ା ହେଇଥିବ ଗୋଟେ ଧଇଲ, ଏ ବଡ଼ଟା ନୁହଁ ବଟା ନେଇଯାଏ କି? ଏବେ ଲୋକମାନେ ନେବା ପାଇଁ ମାଛ ବର୍ତ୍ତମାନ ଓଜନ ଚାଲିଲା। ୟା କିଲୋ ରହୁଛି 150 ଟଙ୍କା ରହୁଛି ୟା କିଲୋ। ଏ କିନ୍ତୁ ବଡ଼ ବଡ଼ ସାଇଜ୍ ଦେଖା, ଛୋଟ ଦେଖାଯାଉଛି ସିନା ଭିଡ଼ିଓରେ, କିନ୍ତୁ ବଡ଼ ସାଇଜ୍ ଇଏ ସବୁ। ଆଉ ଇଏ କିଲୋ ରହୁଛି ଆର 150 ଟଙ୍କା। ଆଉ କାଟିବା ପାଇଁ ଏକ୍ସଟ୍ରା ପଇସା ନେଉଛନ୍ତି, 20 ଟଙ୍କା ଖଣ୍ଡ ନେଉଛନ୍ତି କିଲୋକେ। ଆଉ ୟା ମାଛ, ଏଇ ମାଛର ନାଁଟା କହୁଛନ୍ତି ଝିଲାପି ମାଛ ଏଠି, କିନ୍ତୁ କେଉଁ ଟାଇପ୍ର ଏଟା, କିନ୍ତୁ ଝିଲାପି ମାଛ ବୋଲି କହୁଛନ୍ତି ଏଠି। ତେଣୁକରି ଯେ ଯେଉଁ ଏରିଆରେ ଯେଉଁ ମାଛ ନାଁ ଯାହା ଦେଇଛନ୍ତି, ତେଣୁକରି ସେଇ ଅନୁସାରେ ଆମେ ଜାଣିବା କଥା। ଏ ମାଛ ଓଜନ ସରିଲା, ବର୍ତ୍ତମାନ ସେ ଲୋକ ଦେଉଛନ୍ତି କେଉଁ ଜିନିଷ ନେଇକି ଯାଉଛନ୍ତି ଲୋଡ଼ କରିକି। ଏଠି ଆହୁରି ମାଛ ଅଛନ୍ତି, ଜିଅନ୍ତା ମାଛ। ବଡ଼ ମାଛଟା ଆଜ୍ଞା ଭାରି ଦେଖିଲେ ଭାରି ଲୋଭ ଲାଗୁଛି ତାକୁ। ପାମ୍ପଲେଟଟା ବହୁତ ବଡ଼ ମାଛଟା ହେଇଛି। ଆଉ ସବୁ ଏସବୁ ଜିଅନ୍ତା ହିସାବରେ ରହିଛନ୍ତି। ଆଉ ତାପରେ ତାକୁ ସବୁ ବାହାରକୁ ବାହାର କରାଯାଇକି ପୁଣି ଓଜନ କରାହେଉଛି। କରାହେଲା ପରେ ତାକୁ ବିକ୍ରି କରାଯାଉଛି। ଆଉ ଯାହା ଆପଣମାନେ ତ ରେଟ୍ ବି କହିଦେଲୁ, 150 ଟଙ୍କା ରେଟ୍ ରହୁଛି। ଆଉ ଏଇଥିରୁ ହିଁ ଆମେ ମାଛ ନେବୁ, କାରଣ ଏଥିରେ ଟିକେ ବଡ଼ ସାଇଜ୍ ମାଛ ଅଛନ୍ତି। ଆଉ ନେଲା ପରେ ଟିକେ ଝୋଳ ଚାଲିବ ଆଉ ଆଜି ଆଉ ଫୁଲ୍ ଦମରେ। ଆଉ ଏବେ ଆଉ ଜଣେ ନେବେ, ତାଙ୍କ ପାଇଁ ଓଜନ ଚାଲିଛି। ତାପରେ ଆମର ପଡ଼ିବ ମାଛ ଏଥିରେ ନେବା ପାଇଁ, ଓଜନ ହେବ, ତାପରେ ଆମେ ନେବୁ। ଆଉ ମାଛ ତ ଦେଖୁଛନ୍ତି, ୟା ନାଁ ତ ଗୋଟେ ମାଛର ନାଁ ଦେଇଛନ୍ତି ଝିଲାପି ମାଛ। ଝିଲାପି ମାଛ ନାଁରେ କିନି ବିକା ହେଉଛି। ଆଉ କିନ୍ତୁ ଆମ ପଟ ଏରିଆକୁ ଦେଖିଲେ ବଡ଼ କଉ ଟାଇପ୍ର ଯେଉଁ ସେଇଭଳିଆ ମାଛ ଇଏ। ଆଉ ଇଏ ବଡ଼ ଭାଇ ବର୍ତ୍ତମାନ ତାଙ୍କର ମାଛ ନେଇ ଆସିଲା। ଦେଖନ୍ତୁ, ମାଛ ନେବା ପାଇଁ କ'ଣ ଧରିକି ଆସୁଛନ୍ତି, କେଉଁଥିରେ ନେଇକି ଯାଉଛନ୍ତି ମାଛ। ଆମ ପଟେ ତ ସବୁ କ'ଣ ପଲିଥିନ୍ ନହେଲେ ପାଚିଆ ଫାଚିଆ ଧରିକି ଆସିବେ। ଆମର ଏବେ ପଇଲା, ଆମର ସେମାନେ ଗୋଟେ ଯୋଡ଼େ ତିନିଟା, ଆଉ ଗୋଟିଏ ପଡ଼ିବ ବୋଧେ, ଚାରିଟା ହେଲେ କିଏ 2 କିଲୋ ହେଇଯିବ ବୋଧେ। ଦେଖି କ'ଣ ହେଉଛି କ'ଣ ନାହିଁ। ହଁ, ଚାରିଟା, ଏଇ ଚାରିଟା ହିଁ 2 କିଲୋ ହେଇଯିବ। ଗୋଟାକ ଅଧ ଅଧ କିଲୋ ଆସିକି। ମାଛ ବର୍ତ୍ତମାନ ଏଇଠି ଦେଖ, କେତେ କେତେ କଉ ହେଇଛନ୍ତି, ଅଧ କିଲୋ ନାହିଁ ଗୋଟାକ ମାଛ ଗୁଡ଼ା ସବୁ। ଏବେ କଟା ହେବାକୁ ଚାଲନ୍ତୁ କାଟିବା। ଏଇଟା ହେଲା। ଏବେ ଏଇଠାରେ ମାଛ ଆମର କଟାଯିବ, ତେଣୁକରି ମାଛ କାଢ଼ୁଛନ୍ତି ଆମ ଭାଇ, କାଢ଼ିବାରେ ଲାଗିଛନ୍ତି ମାଛକୁ। ଭାରି କାଇଦାରେ କାଢ଼ୁଛନ୍ତି, କାଢ଼େ ମାରିଦେବ କଣ୍ଟା। ଦେଖୁନ, ଥିରିକି ଥିରି ଥିରି କାଢ଼ିକି ଥୋଇ ଦେଉଛନ୍ତି ଥିରିକି। ସେପଟେ ମାଛ ଚାଲିଛି, ଗୋଟେ କାତି ଛଡ଼ା ଚାଲିଛି ଦେଖୁନାହାନ୍ତି। ଆଉ ତାପରେ ଆମର ମାଛ କଟା ହେବ। ବହୁତ ଦିନ ପରେ ବର୍ତ୍ତମାନକୁ ଟିକେ ମାଛ ଖାଇବା ପାଇଁ ଟିକେ ଯୋଜନା ଚାଲିଛି, କାରଣ ମାଛର ଭିଡ଼ିଓ ବି ବହୁତ ଦିନ ହେଲା ଆସିନଥିଲା ଚ୍ୟାନେଲ୍ ମାଧ୍ୟମରେ। ତା ଛାଣିବୁ ଖାଇବୁ, ମଜା ଆସିଯିବ। ଏବେ ଦେଖନ୍ତୁ କେମିତି ପାକୁ ପାକୁ କରୁଛି ପାଟିକି ଦେଖ ବଞ୍ଚିକି ଗୋଟାକୁ। ଇଏ ବି କଟା ହେବେ ହେନେ। ଏ ଦୁଇଟା ଗୋଟିଏ ପିଲାଟି ନେଉଛି।
டிரைவிங் ஸ்கூல்ல இதெல்லாம் எல்லாமே மாஸ்க்
வீட்டில் 5 வருஷமா ஓட்டிட்டு இருக்கிறேன் அப்படிங்க ஆட்டாங்க. இதுக்குன்னு இல்லைங்க, பேட்சே போட்டிருக்காடி, டாடா ஏசி ஓட்டலாம், அந்த அளவுக்கு போட்டுட்டு இருக்கேன்.
சேஃப்டிக்காக.
ஆர்டிஓ ஆஃபீஸ்லேயே ரூல்ஸ் இல்லை.
அதுதான் உண்மை. நான் காசு வாங்கிட்டு எங்க வரேன், 500 1000 ரூபா சேர்த்து கொடுத்தா போதும், கையெழுத்து போட்டு கொடுத்து அனுப்பிடுறானுங்க. அதுதானே கரெக்ட்ண்ணா.
சங்ககிரி, திருச்செங்கோடு, நாமக்கல்.
ଆଉ ଏଇ ଭିଡ଼ିଓରେ କିନି ପ୍ରାୟତଃ ଟିକେ ମଝିରେ ମଝିରେ ତାମିଲ ଭାଷା ଶୁଣିବାକୁ ପାଇବେ, ଯାହାକି ତାମିଲ ଏରିଆରେ ହିଁ, ଆଉ ସେମାନେ ତାମିଲରେ ହିଁ କଥାବାର୍ତ୍ତା ହେଉଥିବେ। ଶୁଣନ୍ତୁ ଭାଷା କେଉଁ ଭଳିଆ।
கேரளால ஜிஹெச்லனா கூட்டம்னா கூட்டம்.
அதெல்லாம் மோதும் சும்மா அந்த அளவுக்கு கூட்டங்களாமா.
அக்கா வந்தோம் அந்த அன்னைக்கு என்னன்னா டீ சாப்பிடலாம்னு வந்தோம்.
வெடிக்கல் 5 மணிக்குங்க போயிருக்கிறாங்க. அதாவது நோய் முடிஞ்சு அடுத்த அன்னைக்குங்களாமா. எங்கேயோ சுற்றிட்டு வந்திருப்பாங்க, டூருக்கு போய் சுற்றிட்டுங்க. அவங்க வீடு கோபி இதுக்கிட்ட பாரி ரோட்டில் ஃபஸ்ட்டு வேற கடை கொண்டாங்க. ஒருத்தர் மேலே அடிச்சிருக்கிறாங்க. அடிச்சு அவன் அப்படியே ஸ்பாட்லேயே அவுட்டுங்களாம். எங்கே கொளப்பூர் மல்லிகை கடையே என்னமோ சொன்னாங்க. மல்லிகை கடை
வண்டி வந்து சரியா ஓட்ட தெரியாம நைட்டு நாங்க ஓட்டிக்குவோம் அப்படின்னு தூக்கத்துல ஓட்டிடுறாங்க.
அப்புறம் என்ன, நான் புளிய மரத்தில் விட இங்கே பாருங்க, அவன் மேலே அடிச்சு அவன் அடிச்சது இதுலயே சட்டார்னு இழுத்துட்டு போய் புளிய மரத்தில் அடிச்சு குடுமே அங்கே கோயம்புத்தூர் படுத்திருக்காங்க. எல்லாமே இப்படிதானே. இல்லை தூக்கத்தையும் கண்ட்ரோல் பண்ண மாட்டேங்கிறாங்க. சேல்ஸு போய் மறுபடியும்
ரிவர்ஸ் ஒதுங்க மாட்டானுங்க பின்னாடி.
வந்து நின்னுக்கிறானுங்க.
நின்னுக்கிறானுங்க. நல்ல ஏறி ஏறி வந்து நின்னுக்கிறாங்க சைடு.
கூட பார்த்தா தெரியும்.
ஒரு முதலாட்டு ரெண்டு பேர் இருந்தா பரவாயில்ல, ஒரு கிளீனர் ஒரு டிரைவர் இருந்தா பரவாயில்ல.
ரெண்டு வண்டியில நின்னுக்குவானுங்க.
அவங்க பின்னாடி போய் இப்பெல்லாம் டிரைவர் தான் பாவம்.
டிரைவர் தான்.
என்ன பண்ணுவாங்க நீங்களே சொல்லுங்க.
கரும்பு லோடெல்லாம் கொண்டு வந்தாலோ இல்ல வேற லோடெல்லாம் வந்துச்சுன்னா.
ଏଠି ଛୋଟ ପିଲାଟିଏ କାତି ଛଡ଼ାଇ ଲାଗିଛି ସେପଟେ, ଆଉ ଏପଟେ କଟା ଚାଲିଛି ଆମର ମାଛ, ଝିଲାପି ମାଛ କହନ୍ତି ଏଠି କ'ଣ। ଆଉ ଦେଖୁଛନ୍ତି ତ କେଉଁ ଭଳିଆ କାଟି ଲାଗିଛନ୍ତି ସେ। ସେ ଛୁରୀ ହିଁ ସବୁ କାଟୁଛନ୍ତି, କତୁରୀ ବି ଥରେ ଥରେ ୟୁଜ୍ କରିଦେଉଛନ୍ତି ମଝିରେ ମଝିରେ, ଗାଲିସି ବାଲିସି କି ଏସବୁ କାଟାକୁଟି କରିବାକୁ ତାର। ଆଉ ଦେଖ, ପୁରା ମୁଣ୍ଡା ତ ଥୁଆ ହେଇଛି, ପୁରା ଛିନଛତର କରି ତ କାଟିକି ସେତକ କରିଦେଲାଣି। ଆହୁରି ତ ଆସୁଛି ତା ଉପରକୁ, ପୁରା ଖାଲି ଗୋଟେ ଗୋଟେ ଆସୁଛି ସବୁ ମାଛ ସବୁ ଧରିକି ଆସୁଛନ୍ତି ସବୁ। ଆଉ ଚାଲିଛି କଟାକଟି। କାଟିବା ଭିତରେ ଟିକେ ଟିକେ ପିତ୍ତର ଟିକେ ଫଟେଇ ଦେଉ ତ, ଫଟେଇବାର କିଛି ନାହିଁ, ଧୋଇଦେଲେ ସବୁ ଠିକ୍ ଯାଏ। ତା ପିତ୍ତର ଟିକେ ଫାଟି ଯାଉଛି। ଆଉ ଓହୋ, ଚାଲୁ କଟାକଟି ଚାଲୁ ବର୍ତ୍ତମାନକୁ ଆମର। ଆଉ ସେ ତ ତାଙ୍କ ତାମିଲ କିନ୍ତୁ ଭାଷା ଟିକେ ତ ଯାଇ ଶୁଣିଲେ ସବୁ କେମିତି ସବୁ କ'ଣ କହୁଛନ୍ତି କ'ଣ ନାହିଁ। ଆଉ ପିସ୍ କ'ଣ କରିବେ କ'ଣ ନାହିଁ, ଦେଖ କେତେ ଯେଉଁ ପିସ୍ ଯାହା ଯଦି କହିବେ ସେଇଭଳିଆ କାଟୁଛନ୍ତି। ଆଉ ଆମର କାଟିଲା ପରେ ଦେଖ, ଆକୁ କହନ୍ତି ଜିଲାପି। ଏ କେଉଁ ଭଳିଆ ଜଣା ପଡ଼ୁଛନ୍ତି ଜିଲାପି, କିନ୍ତୁ ସାଇଜ୍ ବଡ଼ ଅଛି ଆଜ୍ଞା। ଗୋଟେ ଗୋଟେ ଅଧ କିଲୋ 700 600 ଏମିତି ଦେଉଛନ୍ତି, 800 ୱେଟ୍ ଅଛନ୍ତି। କିନ୍ତୁ ମାଛଟା ଖାଇବାକୁ ବି ଭଲ ଲାଗିବ, ଖରାପ ନାହିଁ କିଛି। ଆଉ ଦେଖନ୍ତୁ ଭିଡ଼ିଓରେ ଆଉ କିଛି କେମିତି କ'ଣ ରୋଷେଇ ହେଇଛି କ'ଣ ନାହିଁ, କ'ଣ ହେଇଛି କ'ଣ ନାହିଁ ସବୁ। ଏବେ ଆମର ମାଛ ଗୁଡ଼ିକ ସବୁ ଧୁଆ ହେବ, ଯେଉଁ କଟା ହେଇକି ଆସିଥିଲା ତାକୁ ଧୋଇଦେଲେ ଟିକେ ଫ୍ରେଶ୍ ହେଇଯିବ। ଫ୍ରେଶ୍ ହେଲେ ଫ୍ରେଶ୍ ଲାଗିବ ହିଁ ଖାଇବାକୁ। ଆଉ ତାର ସବୁ ମଇଳା ମଇଳି ଯାହା ଥିବ ସବୁ ସିଏ ସବୁ ହଟିଯିବ। ଆଉ ତାପରେ ହିଁ ବହୁତ ଆରାମ ଲାଗିବ ତାକୁ ଭାଜିକି ଛାଣିକି ଖାଇବାକୁ। ଆଉ ଧୁଆ ଧୁଇ ତ ବର୍ତ୍ତମାନ ଶେଷ ହେବା ଉପରେ। ଆଉ ଚାଲନ୍ତୁ ଆଗକୁ ପ୍ରୋସେସ୍ ଦେଖିବା। ଭାଇଙ୍କୁ ପସନ୍ଦ ଲାଗିଲାନି ବୋଧେ, ଆଉ ଟିକେ ଧୋଇବେ କହିଲେ। ଆଉ ଟିକେ ଭଲରେ ସଫା କର ତାହେଲେ, କେତେ ସମୟ ସଫା କରୁଛ ଦେଖିବା। ଚାଲୁ ଚାଲୁ କାର୍ଯ୍ୟ ଚାଲୁ। ଆ ଦେଖ, ମକଚି ମକଚି ଧୋଇଲେଣି ଆହୁରି। ହଁ, ଏଥର ସଫା ହେଲା, ଏଥର ସଫା ହେଲା। ଏଥର ତେଲ କଡ଼ିରେ ପଡ଼ିବାକୁ ପୁରା ଠିକ୍ ଭାବରେ ପ୍ରସ୍ତୁତ ହୋଇଗଲା। ଦେଖିବା ଏତିକିରେ ସନ୍ତୁଷ୍ଟ ହେଉଛନ୍ତି କି ନାହିଁ। ଆଉ ଥରେ କିଆଣି ଧୁଆ ଧୁଇ କ'ଣ କରିବେ ହେକା, ନହେଲେ ଆଉ କରିବେନି ବୋଧେ। ଚାଲ ଛଣାଛଣି ଆଡ଼ିକି ଯିବା। କିଛି କଟା ହେଇଥିବା ପିଆଜ ଆଉ କିଛି କଟା ହେଇଥିବା ଟମାଟୋ, ତା ସାଙ୍ଗରେ କିଛି କଞ୍ଚା ଲଙ୍କା, ଆଉ ତା ସହିତ ଆମର ଅଦା ରସୁଣ ପେଷ୍ଟ। ଆଉ ତାପରେ ଆମେ ଯିବା ଆମର ଛଣାଛଣି କାର୍ଯ୍ୟ। ଆଚ୍ଛା, ଏ ବର୍ତ୍ତମାନ ଆମର ତେଲ କଡ଼ିରେ ପଡ଼ି ତେଲରେ ପୁରା ଛଣା ଚାଲିଛି ମାଛକୁ। ଏବେ ପଡ଼ିଲା ଆମର କଞ୍ଚା ଲଙ୍କା, ତା ସାଙ୍ଗରେ ପିଆଜ, ତେଲରେ ଟିକେ ତାକୁ ଭଜା ହେବା ବାଗେଇକି। ତାପରେ ଭାଜିଗଲା ପରେ ଏ ଭଜା ସରିଲା, ସବୁ ସବୁ ପଡ଼ିକି ମସଲା। ଏବେ ସବୁ ମସଲା ଆମ ହେଇଗଲା, ସବୁ ସବୁ କିଛି ମସଲା ପଡ଼ିକି ଏଥିରେ ଯେତେ ପ୍ରକାର ମସଲା ଅଛି ସବୁ ପଡ଼ିଯାଇଛି। ବର୍ତ୍ତମାନ ପୁରା ଗ୍ରେଭି ଭଳିଆ ବନିଯାଇଛି ବର୍ତ୍ତମାନକୁ ମସଲାଟା।
ଆଉ ୟା ପରେ ୟାକୁ ଆଉ କିଛି ସମୟ ଏଇଭଳିଆ କଷିଗଲା ପରେ ୟା ପରେ ପଡ଼ିବ ଆମର ମାଛ ଆଉ ଛଣା ଯାଇଥିବା କିଛି ଆଳୁ, ଦୁଇଟା ଯାକ ପଡ଼ିକି ମିକ୍ସ ହେବ ପଇଲା। ଆଉ ତାପରେ ଆମର ମାଛ ପଡ଼ିବ ଏଥିରେ। ମାଛ ପଡ଼ିକି ପୁରା ଓକେ ଭାବରେ ପ୍ରସ୍ତୁତ ହେବ ଆମର ଆଜି ଝିଲାପି ମାଛ ଝୋଳ। ଚାଲନ୍ତୁ, ଆପଣମାନେ ଏଇଭଳିଆ କରନ୍ତୁ ଆଉ ତା ସହିତ ପୁରା ଗରମ ଗରମ ଖାଆନ୍ତୁ। ଆଉ ଆପଣମାନେ ଏଇଭଳିଆ ଆଉ କ'ଣ କରିବାକୁ ହେଲେ ଆମକୁ କମେଣ୍ଟ ବି କରନ୍ତୁ। ଆମେ କମେଣ୍ଟ ମାଧ୍ୟମରେ ଜାଣିବାକୁ ପାଇବୁ ଯେ ଆପଣମାନଙ୍କୁ କେଉଁ ଖାଦ୍ୟ, କେଉଁ ରେସିପି ଦରକାର, ସେ ବିଷୟରେ କିଛି ଭିଡ଼ିଓ ବନେଇବା। ତେଣୁ ଆଜି ପାଇଁ ଆମେ ଏତିକିରେ ରହୁଛୁ। ଜୟ ଜଗନ୍ନାଥ। ଆଉ ଏତିକି, ହଁ, ଲାଷ୍ଟରେ ଏତିକି କଥା କହିଦେଉଛୁ, ଭାଇମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଭାଇ ପ୍ଲିଜ୍ ଦୟାକରି ଟିକେ ସବସ୍କ୍ରାଇବ୍
ଏବେ ଆମର ମାଛ ଗ୍ରେଭି ପୁରା କାମ ଶେଷ। ତାର ଖାଇବା ଖାଲି। ଆଉ ଧନିଆ ପତ୍ରଟା ପଡ଼ିଲା ପରେ ତା ବାସ୍ନାଟା ବହୁତ ଭଲ ଲାଗୁଛି। ଆଉ ଏବେ ଆମର ରେସିପି ଶେଷ। ଜୟ ଜଗନ୍ନାଥ।
Catch me if I